ଏମିତି ଫୁଲ ସେ ଫୁଟି ମହକିଲା, ଏମିତି ଫୁଲ ସେ ଫୁଟି ମହକିଲା, ହେଲା ମାଟିର ମହକ, ମାଟିର ମହକ, ସେ ମାଟିର ମହକ, ମାଟିର ମହକ, ସେ ମାଟିର ମହକ, ମାଟିର ମହକ।
ଆପଣ କ'ଣ କହିବେ ଆମ ଶ୍ରୋତାମାନଙ୍କୁ?
ସାର୍, ପ୍ରକୃତରେ ଆପଣ ଯାହା କହିଲେ, ମୁଁ ଆଧ୍ୟାତ୍ମିକବାଦୀ କେତେ ଦୂର ମୁଁ ଜାଣିନି, କିନ୍ତୁ ମୁଁ ଭଗବାନଙ୍କୁ ବହୁତ ଭଲ ପାଏ। ଆଉ ଏଇଠି ଯେତେବେଳେ ମୁଁ ଆସିକି ପ୍ରଥମେ ଦେଖିଲି, ସେତେବେଳେ ଏଠି ନଥିଲେ ଏଇ ଯେଉଁ କୀର୍ତ୍ତନ ମଣ୍ଡପ, ମନ୍ଦିର କିଛି ବି ନଥିଲା, କିନ୍ତୁ ଠାକୁରଙ୍କ ପୀଠ ସବୁ ଥିଲା। ଆଉ ମୋତେ ଗୋଟେ ଅଲଗା ଅନୁଭବ ଆସେ ଏଇ ଜାଗାରେ। ଆଉ ଏଠିକି ଯେଉଁ ସାର୍ ସମସ୍ତେ ଆସିଛନ୍ତି, ଯେଉଁ ଆମର ଉଚ୍ଚ ପଦାଧିକାରୀ ଆସିଛନ୍ତି, ଏମିତିକି ଯେଉଁ ଆମର ଡାଇନିଂ ହଲ୍ ଯେଉଁଦିନ ଇନାଗୁରେସନ୍ ହେଲା, ଆମର କମିଶନର ଥିଲେ ସତ୍ୟବ୍ରତ ସାହୁ ମହୋଦୟ ଆସିଥିଲେ। ସିଏ 5ଟା ବେଳେ ଆସିବା କଥା ପ୍ରୋଗ୍ରାମ୍ ଥିଲା, ଆସିକି ପହଞ୍ଚିଲେ 7:30 ରାତିରେ। ସେତେବେଳକୁ ଆମ ଗାଁ ଲୋକ କେହି ବି ବିରକ୍ତ ହେଇକି ଉଠିକି ଯାଇନାହାନ୍ତି। ଏଇ ଲନ୍ ଭିତରେ ଆମର ମିଟିଂ ଚାଲିଥାଏ। ସିଏ ଆମର DO sir ଥାନ୍ତି, କପିଳେନ୍ଦ୍ର ମିଶ୍ର ସାର୍, ଆଉ ଜ୍ଞାନ ପାଣି ସାର୍ ଥିଲେ ଆମର କଲେକ୍ଟର, ସମସ୍ତେ ଥାନ୍ତି।
ଜ୍ଞାନ ଦାସ ଥିଲେ, ଜ୍ଞାନ ଦାସ ଥିଲେ ସେତେବେଳେ।
ଥିଲେ କଲେକ୍ଟର ସାର୍ ଥାନ୍ତି। ସେଠୁ କମିଶନର ସାର୍ ସେଦିନ ତାଙ୍କର ଭିଡ଼ିଓ କନଫରେନ୍ସିଂ ଥାଏ ସିଏମ୍ଙ୍କ ସାଙ୍ଗର। ସିଏ ଖାଇନାହାନ୍ତି, ତାଙ୍କ ଗାଡ଼ିରେ ତାଙ୍କର ପାର୍ସଲଟି ଅଛି। ସିଏ କହିଲେ, ତାଙ୍କ ଆମର ଗାର୍ଡ଼ିଆନ୍ ସବୁ ବସିଛନ୍ତି, ଚେୟାର ପଡ଼ିଛି ବସିଛନ୍ତି, କହିଲେ ମୁଁ ପ୍ରଥମେ ଏ ବିଦ୍ୟାଳୟକୁ ଦେଖିକି ଅଭିଭୂତ ହେଇଗଲି, ଆଉ ମୋତେ କପିଳେନ୍ଦ୍ର ବାବୁ ମାନେ
ଇଏ ବିଦ୍ୟାଳୟ ତ ଗୋଟେ ସ୍ୱତନ୍ତ୍ର ବିଦ୍ୟାଳୟ, ଇଏ ଅଞ୍ଚଳର ନାଁ ଅଛି, ଇଏ ଖଣ୍ଡମଣ୍ଡଳର ନାଁ ଅଛି। ଆପଣ ଶିକ୍ଷା ଥାଉ, ନୈତିକ ଶିକ୍ଷା ଥାଉ, ଯୋଗ ଥାଉ, ପିଲାମାନଙ୍କ ଖେଳ ଥାଉ, ପ୍ରକୃତି ଥାଉ, ସେଥିରେ ତ ଆପଣ ସମ୍ମାନ ପାଇଛନ୍ତି ନା। ଇଏ ଅଞ୍ଚଳକୁ ନେଇକି ଆପଣ କେତେ ଗର୍ବିତ? ଇଏ ଅଞ୍ଚଳ ଯେଉଁ ଆଧ୍ୟାତ୍ମିକତା ନେଇ କେତେ ଗର୍ବିତ?
ସେ ସାର୍ କାହିଁକି କହିଲେ ତାଙ୍କ ଅନୁଭୂତିଟା କହିଲେ, କପିଳେନ୍ଦ୍ର ବାବୁ DO ସାର୍ଙ୍କୁ କହିଲେ, ମୋତେ ଏମିତି ଜାଗାରେ ଆଣିକି ବସେଇଦେଲେ, ମୁଁ ଆଜି ଦିନ ସାରା ଖାଇନି ଆଉ ମୋ ଆତ୍ମା ଶାନ୍ତି ହେଇଗଲା। ସେଇ ଆତ୍ମାଟା ସାର୍ ଶାନ୍ତି ହୁଏ କେଉଁଠି? ଯେଉଁଠି ଭଗବାନ ହିଁ ଥାଆନ୍ତି। ତେଣୁ ଏଠି ଯେଉଁ ଷ୍ଟାଫ୍ ଆମର ଆସିଛନ୍ତି ସମସ୍ତେ ଏଠି ବହୁତ ଆମର ଷ୍ଟାଫ୍ଙ୍କ ଭିତରେ ହେଡ଼ମାଷ୍ଟର, ସହକାରୀ ଶିକ୍ଷକ ଏମିତି ନଥାଏ। ଏଇଟା କେବଳ ଏଇଠି ଯେଉଁ ଭଗବାନଙ୍କ ଦେବାଦେବୀ ଦେଖୁଛନ୍ତି। ଆଉ ମାଆଙ୍କ ବିଷୟରେ କହିବାକୁ ଗଲେ ମୁଁ ସାର୍ ମୋର ପ୍ରତ୍ୟକ୍ଷ ଅନୁଭୂତି କହୁଛି। ଏଇଟା ପ୍ରଥମେ ଆମର ଥିଲା 94 ମସିହାର ସେଣ୍ଟର ସ୍କୁଲ, କେନ୍ଦ୍ର ବିଦ୍ୟାଳୟ, ତାପରେ ହେଲା କ୍ଲଷ୍ଟର, ଆଞ୍ଚଳିକ ସାଧନ କେନ୍ଦ୍ର। ଯେତେବେଳେ ଥରେ ସବୁ ଏଠି ଏଇ ଅଣ୍ଡରରେ 34ଟା ବିଦ୍ୟାଳୟ ଥିଲା, ସେତେବେଳେ ସାର୍ କମ୍ୟୁନିକେସନ୍ ଯେଉଁ ମୋବାଇଲ ଫୋବାଇଲ ନଥିଲା। କିଛି ନ୍ୟସ୍ତ ସ୍ୱାର୍ଥ ଟିଚର ଆମର, ସିଏ କହିଲେ କି ଏଇଠୁ ସେଣ୍ଟରଟା ଉଠେଇ ନେବେ। ମୁଁ ସେଇଠୁ ସାର୍, ମୋର ସେତେବେଳେ ମ୍ୟାରେଜ୍ ହେଇଥାଏ, କମ୍ ବୟସ କମ୍, ସିଏ ସବୁ ଏଜେଡ଼ ଟିଚର। ଯେତେବେଳେ କହିଲେ, ମୁଁ ଭାଙ୍ଗି ପଡ଼ିଲି, ଏତେ ଦିନର ପୁରୁଣା ଅନୁଷ୍ଠାନ ଭାଙ୍ଗିଯିବ। ମୁଁ ସାର୍ ଆଉ ମୁଁ କିଛି କୂଳ କିନାରା ପାଇଲିନି। ମୁଁ ମାଆଙ୍କୁ ଜଣେଇଲି, ମୁଁ କହିଲି ମା, ତୁ ଏ ଗାଁର ଗ୍ରାମ ଦେବତୀ, ତୁ ତୋ ବିଦ୍ୟାଳୟକୁ ରକ୍ଷା କର, ଏଇ ସେଣ୍ଟରଟାକୁ। ସାର୍ ବିଶ୍ୱାସ କରନ୍ତୁ, ସେ ସେଦିନ ଚ୍ୟାଲେଞ୍ଜ ଦେଇକି ଗଲେ ସେମାନେ ସାର୍, ସେ ସାର୍ମାନେ କିଛି ତା ଭିତରୁ ଚାହିଁଲେ ଚରମ୍ପା ଆଡ଼େ ନେଇଯିବେ କ୍ଲଷ୍ଟରଟା, କିଛି ଚାହିଁଲେ ରାନତାଲା ଆଡ଼େ ନେଇଯିବେ। ମୁଁ ମାଆଙ୍କୁ ଏଇଆ ଜଣେଇକି ମୁଣ୍ଡିଆଟେ ମାରିକି ଗଲି। ସାର୍ 3ଟା ଭାଙ୍ଗିଗଲା, କିନ୍ତୁ ସିଏ କହିଲେ ଏଇଟାକୁ ସେଣ୍ଟରଟାକୁ ଏଠୁ ଉଠେଇ ନେବେ। ସେ କହିଲେ ମାନେ ଏଠି ଆଉ ସେଣ୍ଟରଟା ହେଇନଥାନ୍ତା, କିନ୍ତୁ ମାଆଙ୍କର ଅପାର କରୁଣା, ଆମର ଏଇଟା ସେଣ୍ଟରଟା ରହିଲା। କିନ୍ତୁ ଯେହେତୁ ଏତେ ଏରିଆ ନିଆ ହେଉଥିଲା, ପୁରା ସେପଟେ ଚଣ୍ଡିଗାଁ ଆରପଟେ ଯାଉଥିଲା, ତେଣୁ ସେମାନଙ୍କୁ ଅସୁବିଧା ହେଲା, ସେମାନେ ସେପଟେ ସେଣ୍ଟର କଲେ, ଗଲେ ତିନିଟା। ତେଣୁ ମାଆଙ୍କର ମୁଁ ବି ବହୁତ ଅନୁଭୂତି ମୋର ମାଆଙ୍କର।
ମାନେ ମା ଦାଣ୍ଡବାସୁଳୀ ଗ୍ରାମ ଦେବତୀ, ଆରାଧ୍ୟ ଦେବୀ, ପ୍ରତ୍ୟକ୍ଷ ଦେବୀ ନୁହେଁ କି? ଆଚ୍ଛା, ମାଆଙ୍କ ସମ୍ପର୍କରେ ଆଉ ସବୁ କ'ଣ କ'ଣ ସବୁ ଇତିହାସ କିମ୍ବଦନ୍ତୀ ଅଛି, ଆପଣ କ'ଣ କ'ଣ ଜାଣିଛନ୍ତି? ଆପଣ ତ ପାଖାପାଖି 27-28 ବର୍ଷ ଆପଣ ରହିଲେଣି, ଆଉ କ'ଣ କ'ଣ ସବୁ ଆପଣ ଜାଣିଛନ୍ତି ସେ ମାଆଙ୍କ?
ସ୍ୱର୍ଗତ ମଦନ ବାବୁ ଯିଏ ଆମର ଚିରନମସ୍ୟ, ସିଏ ଏ ଗାଁ ପାଇଁ, ଏ ବିଦ୍ୟାଳୟ ପାଇଁ ବହୁତ କିଛି ତାଙ୍କର ଅବଦାନ। ସିଏ ଥରେ ମୋତେ ତାଙ୍କ ଅନୁଭୂତି କହୁଥାନ୍ତି, ମୁଁ ଯେତେବେଳେ ଆସିଲି ଏଇଠି ଶିବ ମନ୍ଦିର ନଥାଏ, ଖାଲି ବାଡ଼ ଘେରା ହେଇକି ଲିଙ୍ଗ ଥାଏ, କୁକୁର ବିଲେଇ ସବୁ ପଶନ୍ତି।
ଯେତେବେଳେ ସିଏ ପ୍ରଥମେ ଏଇ ଅଞ୍ଚଳରୁ କିଛି ମାଗଣ କରିକି ଶିବ ମନ୍ଦିର କରିବାକୁ ଏଇ ଗାଁ ଲୋକ ସବୁ ଉଦ୍ୟମ କଲେ ଏବଂ କଲେ ମଧ୍ୟ। ଯେତେବେଳେ ମନ୍ଦିର ହେଇସାରିଲା, ମୁଁ ତ ସେତେବେଳକୁ ଅଛି, ମନ୍ଦିର ହେଇସାରିଲା, ସେଠୁ ଠାକୁରଙ୍କର ପ୍ରତିଷ୍ଠା ହେବ। ତେଣୁ ସେ ଆଜ୍ଞାମାଳ ପାଇଁ ଗଲେ, ମାଆଙ୍କ ପାଖରେ ନଡ଼ିଆ ରଖିଲେ, ମୁଣ୍ଡ ମାରିକି, ମା ମୁଁ ଯାଉଛି ବାବାଙ୍କ ପାଖରୁ ଆଜ୍ଞାମାଳ ଆଣିବି। ସିଏ କହୁଥିଲେ ମୋତେ, ମାନେ ସେଇ ସମୟର କଥା ମୋତେ ଆସିକି କହିଲେ, ମୁଁ ଶୁଣିଥିଲି। ସେଠୁ ସିଏ ଗଲେ, ଆରଡ଼ି ଗଲେ, କହିଲେ ମୁଁ ଆମର ଆରାଧ୍ୟ ଦେବ ଆଖଣ୍ଡଳମଣି। ଆରଡ଼ି ଗଲେ, ଆରଡ଼ିର ସେବାୟତ ପ୍ରଥମେ ତାଙ୍କୁ ମନା କରିଦେଲେ, ନିରାଶ ବାଣୀ ଶୁଣେଇଲେ। ଶୁଣେଇଲେ ଯେତେବେଳେ ସିଏ କହିଲେ, ମୁଁ ଯଦି ବାବା ଚାହୁଁନାହାନ୍ତି ମୁଁ କେମିତି ସେଠି ପ୍ରତିଷ୍ଠା କରିବି? କହିଲେ ମୁଁ ଭାଙ୍ଗି ପଡ଼ିଲି, ମୁଁ ସେଠି ବସିକି ରହିଲି। ସିଏ ଏକୁଟିଆ ଯାଇଥିଲେ। ସେତେବେଳେ ଏଇ ଗାଁର ଯେଉଁ ବାଇକ୍ ସଂଖ୍ୟା ବି ବହୁତ କମ୍ ଥିଲା, ସେ ବାଇକ୍ ଖଣ୍ଡେ ତାଙ୍କର ନେଇକି ଯାଇଥିଲେ। ସେଠୁ ସେ କହିଲେ ମୁଁ ଆଉ ଛାଡ଼ିଲିନି, ମୁଁ ସେଠି ବାବାଙ୍କୁ ମୁଣ୍ଡ ମାରିକି ଏଠି ମାଆଙ୍କୁ ମୁଣ୍ଡ ମାରିକି ସେଠି ବସିକି ରହିଲି। ଖାଇନାହାନ୍ତି ସେ ସେଦିନ। ତାପରେ ଯେତେବେଳେ ସନ୍ଧ୍ୟା ହେଲା, ତାଙ୍କର ଆରତି ହେଲା, ହେଇକି ବଡ଼ ସିଂହାର ବେଶ ହେଲା, ସେ କିନ୍ତୁ ବସିକି ରହିଥିଲେ। ଯେତେବେଳେ ପହୁଡ଼ ପଡ଼ିବାକୁ ହେଲା, ସେଠୁ ସେ ସେଇଠୁ କହିଲେ, ନନା ଆଉ ନିରାଶ କରିଦେବେ ନା, ମୁଁ ଫେରିଯିବି। ସେଇଠୁ ସେ ସେବାୟତ କହିଲେ, ତମେ ତାହେଲେ ବସିଛ ସେତେବେଳୁ ଅପେକ୍ଷା କରିକି, ମୁଁ ପା ତମକୁ ମନା କଲି। ଏହା କହିଲା ପରେ ବି ସେଠୁ ସେ ମଦନ ବାବୁ କହିଲେ, ଆପଣ, ମୁଁ ମାଆଙ୍କ ପାଖକୁ ବାବାଙ୍କୁ ନେବାକୁ ଆସିଛି, ଆଉ କିଏ ମୋତେ ବନ୍ଦ କରିପାରିବ? ଏ ଯେଉଁ ଦୃଢ଼ୋକ୍ତି ଦେଇକି ସେ କହିଲେ, ତୁମର ଏତେ ସାହସ, ନେଇଯିବ ବାବାଙ୍କୁ? କହିକି ତାପରେ କିଛି ସମୟ ପରେ ସେ କହିଲେ ହଉ। ଏହା କହିକି ଯେଉଁ ବଡ଼ ସିଂହାର ବେଶ ପରେ ଆଜ୍ଞା ମାଳଟି ଆଣିକି ଦେଲେ। କହିଲେ ସେତେବେଳକୁ ରାତି 12ଟା ହେଲାଣି, ମୁଁ ସେଠୁ ଏକୁଟିଆ କେମିତି ଆସି, ମୋତେ ଡର ଲାଗୁଥାଏ, ରାସ୍ତା ବି ଭଲ ନଥାଏ। ଆଉ କହିଲେ ଦିଦି ମୋର ରୁମ ଟାଙ୍କୁରି ଉଠୁଛି, ମୁଁ ପ୍ରତ୍ୟକ୍ଷ ମୋର ଅନୁଭୂତି କହୁଛି, ମୁଁ ଆରଡ଼ିରୁ ଆସିଲି ଅସୁରା, ମୋ ବାଇକ୍ ଉପରେ ଉପରେ ଚାଲୁଛି, ପିଚୁ ଠାରୁ ହାତେ ଖଣ୍ଡେ ଉପରେ। ସେଠୁ ମୁଁ ଗୋଟେ ଜାଗାର ବାଇକ୍ଟା ରଖିଦେଲି, ରଖିଦେଇକି ମୁଁ କହିଲି ମୋତେ କ'ଣ ନିଦ ଆସିଲା କି, ମୋତେ ଏମିତି ଲାଗୁଛି କାହିଁକି? ପୁଣି ତାପରେ ପ୍ରକୃତିସ୍ଥ ହେଇକି ମୁଁ ପୁଣି ବାଇକ୍ ଚଲେଇଲି, ଫେର ମୋ ବାଇକ୍ ଚାଲିଛି। ଆପଣ ବିଶ୍ୱାସ କରିବେନି, 5-10 ମିନିଟ୍ ଭିତରେ ମୁଁ ଆରଡ଼ିରୁ ଆସିକି ମାଆଙ୍କ ପାଖରେ ପହଞ୍ଚିଗଲି। ପହଞ୍ଚିକି ମୁଁ ଜାଣିପାରିଲି ଯେ ଏଇଟା ମାଆଙ୍କର ମାନେ ମହିମା, ଆଉ ମୋତେ ଆଣିକି ଏତେ କମ୍ ସମୟ ଭିତରେ ମୋତେ ଆଣିକି ପହଞ୍ଚେଇ ଦେଲେ। ମୁଁ ମାଆଙ୍କୁ ମୁଣ୍ଡିଆ ମାରିଲି, ବସିଲି ସେଠି କିଛି ସମୟ, ଟ୍ୟୁବୱେଲରୁ ପାଣି ପିଇଲି, ପିଇକି ପୁଣି ମୁଁ ଘରକୁ ଆସିଲି।
ଆଖଣ୍ଡଳମଣିରୁ ମା ଦାଣ୍ଡ ବାସୁଳି ଏ ଦୀର୍ଘ ପାଖାପାଖି 48 କିଲୋମିଟର ରାସ୍ତା। 48 କିଲୋମିଟର ରାସ୍ତା 5-10 ମିନିଟ୍ରେ ଆସିବା ବା 15 ମିନିଟ୍ରେ ଆସିବା ଏଇଟା ଛୋଟିଆ କଥା ନୁହେଁ। ସବୁଠୁ ବଡ଼ କଥା ହେଉଛି ମାନେ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୁ। ଏଇ ଯେଉଁ ପୂର୍ଣ୍ଣ ବିଶ୍ୱାସ, ବାବା ଆସିବେ ମା ପାଖକୁ, ମା ଯିବେ ବାବା ପାଖକୁ, ବାବା ମାଆଙ୍କର ସମ୍ପର୍କ, ଇଏ ପ୍ରକୃତିର ସମ୍ପର୍କ, ପରିବେଶର ସମ୍ପର୍କ, ସର୍ବହେବ ଏକାକାର ବେଦର ନଥିବ ବିଚାର। ଏ ସୁନ୍ଦର କଥା, ଆନନ୍ଦର କଥା, ଏ ଭକ୍ତିମାର୍ଗର କଥା, ନୈତିକତାର କଥା, ଆଧ୍ୟାତ୍ମିକତାର କଥା। ଜାଣେ ଅନୁଭବୀ ଅନୁଭବରେ, ସେତିକି ଅନୁଭବ ଯଦି କିଏ ଜାଣିପାରିବ, ସେ ହିଁ ଜାଣିପାରିବ ଯିଏ ଭଗବାନଙ୍କୁ ଦୃଢ଼ କଣ୍ଠରେ, ଆକୁଳ କଣ୍ଠରେ, ଯେ ଭକ୍ତି ଭାବରେ ବିଶ୍ୱାସ କରିବ, ସମର୍ପିତ ହୋଇଯାଇଥିବ। ବାସ୍ତବରେ ନୂଆ ଦିଗନ୍ତର କଥା। ଆଚ୍ଛା, ଆପଣ ଶିକ୍ଷା ସହିତ ନୈତିକ ଶିକ୍ଷା ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ ସାର୍, ଶିକ୍ଷା ଆଉ ନୈତିକ ଶିକ୍ଷାଟା ହେଉଛି ପରସ୍ପର ପରିପୂରକ। କାରଣ ଗୋଟେ ମୁଦ୍ରାର ଦୁଇଟା ପାର୍ଶ୍ୱ ପରି। ଶିକ୍ଷାକୁ ଛାଡ଼ିଦେଲେ ନୈତିକ ଶିକ୍ଷା ନାହିଁ, ନୈତିକ ଶିକ୍ଷାକୁ ଛାଡ଼ିଦେଲେ ଶିକ୍ଷାର ମାନେ ହିଁ କିଛି ନାହିଁ।
ନୈତିକ ଶିକ୍ଷା କହିଲେ ଆମେ କ'ଣ ବୁଝିବା?
ନୈତିକ ଶିକ୍ଷା କହିଲେ ସାର୍ ଆମେ ଯେଉଁ ଭଗବାନଙ୍କ ସମ୍ବନ୍ଧୀୟ ଯେଉଁ ଶିକ୍ଷାଟା।
ତାମାନେ ଆପଣ କହୁଛନ୍ତି ଆଧ୍ୟାତ୍ମିକ ଶିକ୍ଷା, ମାନେ ପ୍ରତ୍ୟେକ ପିଲା ଶିକ୍ଷା ସହିତ କେମିତି ଆଧ୍ୟାତ୍ମିକ ମାର୍ଗକୁ ଯିବ, ଧର୍ମ ସହିତ ଯିବ, ଧର୍ମର କଥା କହିବ, ଅଲୌକିକ କଥା କିଛି କହିବ। ଆଚ୍ଛା, ଶିକ୍ଷା ସହିତ ଯୋଗର ଆବଶ୍ୟକତା କ'ଣ ଅଛି?
ଯୋଗର ସାର୍ ନିଶ୍ଚିତ ଆବଶ୍ୟକତା ଅଛି। ଯୋଗ ପାଇଁ ଆମ ବିଦ୍ୟାଳୟ ଫିଟ୍ ଇଣ୍ଡିଆ ପୁରସ୍କାର ପାଇଛି। ଆଉ ସାର୍ ପ୍ରତ୍ୟେକ ଦିନ ଆମ ବିଦ୍ୟାଳୟର ଛୋଟ ଛୋଟ ପିଲାମାନେ, ଏଲିମେଣ୍ଟାରୀ ସ୍କୁଲ ଆମର, ପ୍ରତ୍ୟେକ ଦିନ ଆମର ମର୍ଣ୍ଣିଂ ଆସେମ୍ବଲିରେ ଗୀତା ପାଠ ହୁଏ ଆମର। ମୁଁ ଛୁଆଙ୍କୁ ଏଇଟା ଶିଖେଇଛି ପ୍ରତ୍ୟେକ ଦିନ। ତାପରେ ସାର୍ ଏଇଥରଠୁ ଷ୍ଟାର୍ଟ କରିଛି, ମୁଁ ସମସ୍ତଙ୍କୁ ଗୋଟେ ଗୋଟେ ଗୀତା ଦେବି, ଆଉ ସମସ୍ତେ ଗାଧେଇ ସାରିକି ଯେଉଁ 2 ଲାଇନ୍ ପଢ଼ିଥିବ ମୋତେ ଆସିକି ତାପରେ ପ୍ରେୟାର କ୍ଲାସ୍ର।
ଗୀତା ପଢ଼ିଲେ କ'ଣ ହେବ?
ସାର୍ ଆମେ ତ ଜାଣିଛନ୍ତି, ରୁଚୁ ନ ରୁଚୁ ଖାଅ ପିତା, ବୁଝ ନ ବୁଝ ପଢ଼ ଗୀତା। ତେଣୁ ଛୋଟ ପିଲା ସେ କିଛି ବୁଝିପାରିବେନି, ବ୍ୟାଖ୍ୟା ବି ବୁଝିପାରିବେନି। ତଥାପି ଏଇଥିପାଇଁ ମୁଁ ତାଙ୍କୁ ପଢ଼ିବାକୁ ଏନକରେଜ୍ କରୁଛି, କିଛି ନହେଲେ ସେ ଯେଉଁ ଆଧ୍ୟାତ୍ମିକ ଜିନିଷଟା ତାଙ୍କ ଭିତରେ ଟିକେ ପଶୁ।
ତାମାନେ ଆପଣ କହୁଛନ୍ତି ଗୀତା ଶାସ୍ତ୍ରମିଦଂ ପୁଣ୍ୟଂ ଯଃ ପଠେତ୍ ପ୍ରଥମାନ ବିଷ୍ଣୁ ପଦମବାପ୍ନୋତି ଭୟ ଶୋକାଦି ବର୍ଜିତ। ତେଣୁ ଗୀତା ହେଉଛି ଏମିତି ଏକ ଶାସ୍ତ୍ର, ଗୀତା ହେଉଛି ଏମିତି ଏକ ଗ୍ରନ୍ଥ, ଗୀତା ହେଉଛି ଏମିତି ଏକ ଜ୍ଞାନ, ଯାହାକୁ ପାନ କଲେ ଶରୀର ବା କାୟା ଶୁଦ୍ଧି ହେବା ସହିତ ମନ ଶୁଦ୍ଧି ହୋଇଥାଏ ଏବଂ ଏ ମନ, ଏ ଚେତନ ଚୈତନ୍ୟ ନୈତିକତା ଆଡ଼କୁ, ଆଧ୍ୟାତ୍ମିକତା ଆଡ଼କୁ ପରିପ୍ରକାଶ ଲାଭ କରିଥାଏ। ଏ ନିଶ୍ଚିତ ଭାବରେ ଗର୍ବର କଥା। ଆଚ୍ଛା, ଆପଣ ଆଉ କ'ଣ କହିବେ, ଏ ଶିକ୍ଷାକୁ ନେଇକି ଆପଣ କେତେ ଖୁସି ଅଛନ୍ତି?
ମୁଁ ସାରେ, ମୋତେ ଛୁଟିର ସାରେ ମୋତେ ଭଲ ଲାଗେନି ଘରେ ରହିବାକୁ। ମୁଁ ପ୍ରଧାନ ଶିକ୍ଷୟିତ୍ରୀ ହିସାବରେ ମୁଁ କ୍ଲାସ୍ ମୋର ଅନ୍ୟାନ୍ୟ କାମ ରହୁଥିବାରୁ ଅଫିସିଆଲି କାମ କମ୍ ସମୟ ମୁଁ ପିଲାଙ୍କୁ ପାଠ ପଢ଼ାଏ କମ୍ ସମୟ, କିନ୍ତୁ ଅନ୍ୟାନ୍ୟ କାମରେ ଛୁଆ ମୋ ସହିତ ଇନଭଲ୍ଭ ହୁଅନ୍ତି। ତେଣୁ ଯାହାହେଲେ ବି ମୋତେ ଜଣେ ଏଇ ଗାଁର ଜଣେ ମଉସା ଆସିକି ଥରେ କହିଲେ, ଦିଦି, ମୋ ନାତିକି ଆପଣ କ'ଣ ଶିଖେଇଦେଲେ, ଏଡ଼େ ଖଣ୍ଡେ ଡାଳ ଯେଉଁଠୁ ପାଉଛି ସେ ଆଣିକି ଗଛ ଲଗେଇ ଦେଉଛି। ଆଉ ତେଣୁ ସିଏ ବି ଗୋଟେ ଶିକ୍ଷା।
ତାମାନେ ଆପଣ ଶିକ୍ଷା ସହିତ ପ୍ରକୃତିଟାକୁ ଆପଣ ବେଶୀ ଭଲ ପାଆନ୍ତି, ନୁହେଁ କି? ତାହେଲେ ପ୍ରକୃତି ହସିଲେ ଦୁନିଆ ହସିବ, ଏ ସମ୍ପର୍କରେ କ'ଣ କହିବେ?
ପ୍ରକୃତି ହସିଲେ ଦୁନିଆ ହସିବ, ଶିଶୁଟେ ହସିଲେ ବି ଦୁନିଆ ହସିବ। ତେଣୁ ଗୋଟେ ଶିଶୁ, ଗୋଟେ ବିଦ୍ୟାଳୟର ଶିଶୁ, କଲେଜ ପିଲା ନୁହେଁ, ହାଇସ୍କୁଲ ପିଲା ନୁହେଁ, ଗୋଟେ ପ୍ରାଇମେରୀ ସ୍କୁଲର ଶିଶୁଟିଏ ଯଦି କିଛି କାମ ନ ଜାଣୁ, ସେ ଯେଉଁ ମଉସା କହିଲେ ଡାଳ ଖଣ୍ଡେ ପୋତି ଦେଉଛି, ସେ ଯେଉଁଠୁ ଦେଖୁଛି ପୋତି ଦେଉଛି, ସେଇଟା ହିଁ ସେ ଶିଖୁଛି। ଆମ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆମେ କରୁଛୁ, ସେ ଆମ ରୋଷେଇଆ ଭଉଣୀମାନେ କରୁଛନ୍ତି, ସେ ଶିଖୁଛି, ସେଇଟା ବି ଗୋଟେ ଶିକ୍ଷା। ପ୍ରେୟାର କ୍ଲାସ୍ରେ ଆମର କ୍ଲାସ୍ 1 ଛୁଆ ସାରେ ଆମର ଯଦି ଦେଖିଥାନ୍ତେ, ପ୍ରେୟାର କ୍ଲାସ୍ ବେଳେ ପହଞ୍ଚିଥାନ୍ତେ, ଛୋଟ କୁନି ପିଲା କେମିତି ଶପଥ ପାଠ କରୁଛନ୍ତି ଆପଣ।
ନାଇଁ, ସବୁଠୁ ବଡ଼ କଥା ହେଉଛି, ଆପଣ କହିବାର ଅର୍ଥ ହେଉଛି ମାନେ ଗଛର ଫୁଲ ଏବଂ ଗଛର ଅମ୍ଳଜାନ ମଣିଷକୁ କେମିତି ବଞ୍ଚେଇଥାଏ, ମଣିଷକୁ କେମିତି ଦେହ ଧାରଣରେ ବଞ୍ଚେଇଥାଏ ଏବଂ ତାକୁ କିଭଳି ଭାବେ ସରସ ସୁନ୍ଦର କରି ଗଢ଼ି ତୋଳିବାରେ ସାହାଯ୍ୟ କରିଥାଏ। ଗଛର ଅନେକ ଆବଶ୍ୟକତା ଅଛି। ଗଛ ହିଁ ଆମର ବନ୍ଧୁ, ନୁହେଁ କି? ତ ବହୁତ ସୁନ୍ଦର କଥା କହୁଛନ୍ତି। ଆଚ୍ଛା, ଆପଣ ଏ ପରିବେଶ ପାଇଁ, ଇଏ ସମାଜ ପାଇଁ, ଆପଣଙ୍କର ଏଇ ଯେଉଁ ଅଭିଭାବକ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ସାର୍, ସେଇ ଗୋଟିଏ ବାର୍ତ୍ତା ମୋର ସବୁବେଳେ ଅଭିଭାବକଙ୍କ ପାଇଁ, ପିଲାମାନଙ୍କୁ ପାଶ୍ଚାତ୍ୟ ସଭ୍ୟତା ଠାରୁ ଦୂରେଇ ରଖିକି ଆମ ସଂସ୍କୃତି, ଆମ ପରମ୍ପରା ଠାରୁ ଦୂରେଇ ନ ଦେଇକି ଆମ ସଂସ୍କୃତି, ଆମ ପରମ୍ପରାକୁ ନେଇକି ଚଳାନ୍ତୁ ଏବଂ ଯାହାଦ୍ୱାରା କି ଆମ ସଂସ୍କୃତି ବଞ୍ଚିବ, ଆମ ଭାଷା ବଞ୍ଚିବ, ଆମ ପରମ୍ପରା ବଞ୍ଚିବ ଏବଂ ଆମେ ବି ବଞ୍ଚିବା।
ଜୀବନର ଅଭୁଲା ସ୍ମୃତି ସବୁ କ'ଣ ଅଛି ଆପଣଙ୍କର?
ସାର୍, ଅଭୁଲା ସ୍ମୃତି ତ ବହୁତ ଅଛି।
ଜୀବନର ଅନେକ ଅଭୁଲା ସ୍ମୃତି ଅଛି, ଯାହା କହିଲେ ବଖାଣିଲେ ସରିବ ନାହିଁ। ଆଚ୍ଛା, ଛାତ୍ରଛାତ୍ରୀମାନଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ଛାତ୍ରଛାତ୍ରୀମାନଙ୍କ ପାଇଁ ବାର୍ତ୍ତା ସାରେ, ପ୍ରତିବର୍ଷ ଆମର ପିଲାମାନେ ଏଇଠୁ 8th class pass କରିଗଲେ ଫେରୱାଲ୍ ମିଟିଂରେ ଆମ ପିଲା ପୁରା ଭୋ ହେଇ କାନ୍ଦନ୍ତି ଏବଂ କାନ୍ଦିବେ ସାରେ। ବିଦ୍ୟାଳୟ ଖୋଲା ଥିଲେ ସିଏ ଛୁଟି ସରିବ, ଆମେ ଟିକେ ଆମ ଷ୍ଟାଫ୍ ସବୁ ଡେରିରେ ବାହାରୁ, ସବୁ ଅନ୍ୟାନ୍ୟ କାମ ଦେଖିକି, ସିଏ କିନ୍ତୁ ସାର୍ ସାଇକେଲ ମାରିକି ଆଗେ ପଳେଇ ଆସିବେ, ଆସିକି ଆମ ସମସ୍ତଙ୍କୁ ଏଠି ମୁଣ୍ଡିଆ ମାରିକି ପୁଣି ବାହାରିକି ଯିବେ। ମାନେ ସିଏ ବି ବିଦ୍ୟାଳୟକୁ ଏତେ ଭଲ ପାଆନ୍ତି। ଆଉ ତେଣୁ ତାଙ୍କ ପାଇଁ ମୋର ମେସେଜ ହେଉଛି, ସବୁଦିନେ ଆମ ସଂସ୍କୃତି ପରମ୍ପରାକୁ ନେଇକି ଚାଲନ୍ତୁ ଏବଂ ବାପା ମାଆଙ୍କୁ ଭକ୍ତି କରନ୍ତୁ, ଗୁରୁ ଗୁରୁଜନଙ୍କୁ ଭକ୍ତି କରନ୍ତୁ ଏବଂ ପାଶ୍ଚାତ୍ୟ ସଭ୍ୟତା ଠାରୁ ବିଶେଷ କରି ଦୂରେଇ ରୁହନ୍ତୁ।
ତାହେଲେ ସଂସ୍କୃତି, ସଂସ୍କାର ଆଉ ପରମ୍ପରା, ଏଇ ତିନୋଟିକୁ ଆପଣ ପ୍ରାଧାନ୍ୟ ଦେଇଛନ୍ତି ଶିକ୍ଷା ସହିତ ଛାତ୍ରଛାତ୍ରୀମାନଙ୍କୁ। ଆଚ୍ଛା, ବର୍ତ୍ତମାନ ସମାଜରେ ଦେଖାଯାଉଛି ଯୁବକମାନେ, ଯୁବକ ଯୁବତୀମାନେ ଏଇ ଯେଉଁ ଅସଭ୍ୟ ବାଟରେ, ଅପରମ୍ପରା ବାଟରେ ଚାଲି ଯାଉଛନ୍ତି, ସମାଜକୁ କଳୁଷିତ କରୁଛନ୍ତି। ତେଣୁ ଏ ସମାଜକୁ ବିକଶିତ କରିବା ପାଇଁ ଏ ଯୁବକ ଯୁବତୀମାନଙ୍କୁ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ମୁଁ ସାର୍ ଯେଉଁଠି ମୋ ଷ୍ଟୁଡେଣ୍ଟକୁ ଦେଖେ କେହି ବଦମାସି କରୁଛନ୍ତି, ମୁଁ ତାଙ୍କୁ ଏଇଠି କ୍ଲାସ୍ରେ ବି ମୁଁ କହିଛି, ତୁମେ ଭାବିବନି ଯେ ତୁମେ ପଳେଇଲା ପରେ ତୁମେ ଆଉ ଆମ ଛୁଆ ନୁହେଁ ବୋଲି। ଯେଉଁଠି ଯିଏ ଭୁଲ କରିବାର ମୁଁ ଦେଖିବି, ମୁଁ ସେଇଠି ତୁମକୁ ବାଡ଼େଇବି ବୋଲି କହେ। ମାନେ ଏ ସ୍କୁଲରେ ସିନା ଦଣ୍ଡମୁକ୍ତ ଅଞ୍ଚଳ, ସେଠି ତ ଆଉ ଦଣ୍ଡମୁକ୍ତ ନାହିଁ, କିନ୍ତୁ ତୁମକୁ ବାଡ଼େଇବି। ଛୁଆ ହସନ୍ତି। ତେଣୁ ସେମାନଙ୍କୁ ମୋର ଗୋଟିଏ ମେସେଜ ହେଉଛି, ଆମ ସଂସ୍କୃତିରେ ସବୁ ଅଛି। ଆମ ସଂସ୍କୃତିକୁ ନେଇକି ପାଶ୍ଚାତ୍ୟ ସଂସ୍କୃତି ତାପରେ ରିସର୍ଚ୍ଚ କରୁଛି। ତେଣୁ ସେମାନଙ୍କୁ ମୋର ଗୋଟିଏ ମେସେଜ, ଆମ ସଂସ୍କୃତିକି ନ ଭୁଲି ଆମ ସଂସ୍କୃତିକି ନେଇକି ଚାଲନ୍ତୁ। ଏଇଟା ହେଉଛି ଗୋଟେ ଅଗାଧ ସମୁଦ୍ର। ଗୋଟିଏ ଅନୁଭୂତି ସାର୍ କହିବି। ମୁଁ ଗୋଟେ ସାଧନା ଶିବିର ଯାଇଥାଏ ୟୁପି କି, ମୁଁ ଗୋଟେ କଟନ୍ ଶାଢ଼ୀ ମୁଁ ନେଇଥିଲି। ସେ ଶାଢ଼ୀଟା ଡେଲି ୟୁଜ୍ କରିବା ପାଇଁ। ସେ ଶାଢ଼ୀଟା ଯେଉଁ ଡାମେଜ୍ ଶାଢ଼ୀ ଥିଲା, କଟା ଥିଲା। ଜଣେ ଫରେନର୍ ଲେଡ଼ି ଜଣେ, ସେ ମୋତେ ଅନେଇଲେ। ଟାଙ୍ଗାଇଲ ଶାଢ଼ୀଟେ ଥିଲା। 2-3 ଦିନ ମୋତେ କଣ୍ଟିନ୍ୟୁଅସଲି, ମୁଁ ଯେତେବେଳେ ଯିବି ଡାଇନିଂ କି ସାଧନାକୁ, ସେମାନେ ମୋତେ ତାପରେ ଆସିକି ମୋତେ ହିନ୍ଦୀରେ ପଚାରିଲେ, "ମ୍ୟାଡ଼ାମ୍, आप कहाँ से आए?" ମୁଁ କହିଲି, "ଓଡ଼ିଶା से।" "ଠାକୁର देश से आए? ରାଧେ ରାଧେ।" ମୁଁ କହିଲି, "ରାଧେ ରାଧେ।" କହିଲେ, "आप जो साड़ी पहने हैं ना, बहुत अच्छा लगता है।" ମୁଁ ସେଠୁ ହସିଲି। ସେଠୁ ତାପରେ କହିଲେ, "आपके पास दूसरा कोई दूसरा पीस है?" ମୁଁ, "नहीं मैडम, मेरे पास दूसरा पीस नहीं है।" ତେଣୁ ଦେଖନ୍ତୁ, ସେ ଯେଉଁ କଟନ୍ ଶାଢ଼ୀ, ଓଡ଼ିଶାର ଯେଉଁ କଟନ୍ ଶାଢ଼ୀ କି ସେମାନେ କେତେ ଭଲ ପାଉଛନ୍ତି, କିନ୍ତୁ ଆମେ ସବୁ ତାଙ୍କ ଆଉ ସେମାନଙ୍କ। ଆମର ଯୁବପିଢ଼ିମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆମ ସଂସ୍କୃତିକୁ ଭୁଲିକି କାହିଁକି ଆମେ ବିଦେଶୀ ଖାଦ୍ୟ, ବିଦେଶୀ ପୋଷାକ, ବିଦେଶୀ ଚାଲିଚଳନ ଚଳଣି ଏଇଟା ଯେଉଁକୁ ନ ଆପଣେଇକି ଆମ ସଂସ୍କୃତି ପରମ୍ପରାକୁ ଆପଣାନ୍ତୁ।
ନମସ୍କାର, ଆପଣଙ୍କ ନାଁ?
ମୋ ନାଁ ହେଉଛି ବିଜୟ କୁମାର ଶୁକ୍ଳ। ମୁଁ ଏ ତିଶଳପୁର ଉପରାମୟୀ ବିଦ୍ୟାଳୟର ସହକାରୀ ଶିକ୍ଷକ ଅଛି।
ଆପଣଙ୍କ ଶିକ୍ଷକତା ଜୀବନ ବିଷୟରେ କିଛି କୁହନ୍ତୁ।
ମୁଁ ଏ ବିଦ୍ୟାଳୟରେ 2012 ମସିହା ପାଖରୁ ରହିଛି। ବିଜ୍ଞାନ ଶିକ୍ଷକ ଭାବରେ ମୁଁ ମୋର କାର୍ଯ୍ୟ ଆଜି ପର୍ଯ୍ୟନ୍ତ ସମାପନ କରୁଛି। ଭିନ୍ନ ଭିନ୍ନ ସମୟରେ ଏ ବିଦ୍ୟାଳୟରୁ ବିଜ୍ଞାନରେ ବିଜ୍ଞାନ ପ୍ରକଳ୍ପ ହେଉ କିମ୍ବା ଅନ୍ୟାନ୍ୟ କାର୍ଯ୍ୟ ହେଉ, ଜିଲ୍ଲା ସ୍ତରର, ରାଜ୍ୟ ସ୍ତରର ମଧ୍ୟ ଏଠିକାର ପିଲା କୃତିତ୍ୱ ଅର୍ଜନ କରିଛନ୍ତି। ପାଠପଢ଼ା ବ୍ୟତୀତ ଏଠାରେ ଆପଣ ଯେଉଁ ଦେଖୁଛନ୍ତି ବିଭିନ୍ନ ପରିବେଶ ଯେଉଁ ଗଛ ଲଗାଇବା ହେଉ, ଗଛ କାଟିବା ହେଉ, ଆଉ ପରିବେଶ ସୁନ୍ଦର କରିବା ପାଇଁ ମୋର ଅବଦାନ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ମୁଁ ସବୁବେଳେ ସହଯୋଗରେ ରହିଆସିଛି। ଏହାଛଡ଼ା ଯଦି ପାଠପଢ଼ା ବିଷୟରେ କହିବେ, ଏ ବିଦ୍ୟାଳୟର ପାଠପଢ଼ା ଗୋଟେ ନିଆରା। ଏଠି ଶିକ୍ଷକମାନେ ବିଦ୍ୟାଳୟ ସମୟ ବ୍ୟତୀତ ପିଲାମାନଙ୍କୁ, ଯେଉଁମାନେ ୱିକର୍ ପିଲା, ସେମାନଙ୍କୁ ନେଇକି ରିମେଡ଼ିଆଲ୍ କ୍ଲାସ୍ ମଧ୍ୟ ଭିନ୍ନ ଭିନ୍ନ ସମୟରେ
ଏହି ବିଦ୍ୟାଳୟର ଇତିହାସ ବିଷୟରେ କିଛି କୁହନ୍ତୁ।
ଏ ବିଦ୍ୟାଳୟର ଇତିହାସ ତ ଗୋଟେ ନିଆରା। ମୁଁ ଯେତେବେଳେ ଏଠି ନଥିଲି, ନିକଟସ୍ଥ ବିଦ୍ୟାଳୟରେ ଥିଲି, ଏ ବିଦ୍ୟାଳୟର ଇତିହାସରେ ଆକର୍ଷିତ ହୋଇ ମୁଁ ଏ ବିଦ୍ୟାଳୟକୁ, ମୋତେ ଏତେ ଭଲ ଲାଗିଲା, ମୁଁ ଏ ବିଦ୍ୟାଳୟକୁ ପଳେଇ ଆସିଲି। ଆଉ ମୁଁ ଆସିବା ପରଠାରୁ ଲକ୍ଷ୍ୟ କରୁଛି, ଏ ବିଦ୍ୟାଳୟ ଖାଲି ଆଗରୁ କ'ଣ ହେଇଥିଲା ମୁଁ କହିପାରିବିନି, କିନ୍ତୁ ମୁଁ ଆସିବା ପରଠାରୁ ଲକ୍ଷ୍ୟ କରୁଛି ଏ ବିଦ୍ୟାଳୟଟା ଗୋଟେ ସ୍ୱତନ୍ତ୍ର ବିଦ୍ୟାଳୟ ଆଉ ଓଡ଼ିଶାର ଏ ବିଦ୍ୟାଳୟର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଭିନ୍ନ ଭିନ୍ନ ସମୟରେ କମିଶନର ହୁଅନ୍ତୁ କିମ୍ବା ଜିଲ୍ଲା ସ୍ତରରେ ହେଉ ଆଉ ରାଜ୍ୟ ସ୍ତରରେ ବିଭିନ୍ନ ଅଧିକାରୀ ହେଉ, ଏଠିକି ପରିଦର୍ଶନ କରିଛନ୍ତି ଏହାର ସୁନାମ ପାଇଁ, ଏହାର ଗୌରବ ପାଇଁ। ଆଉ ଏହା ଛଡ଼ା ଏ ବିଦ୍ୟାଳୟ ଏ ଅଞ୍ଚଳର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସର୍ବୋପରି ଏ ବିଦ୍ୟାଳୟଟି।
ଆପଣ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିଷୟରେ କିଛି କୁହନ୍ତୁ।
ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଝୁରନବାଲା ଖୁଣ୍ଟିଆ ଏକ ଅନନ୍ୟ ପ୍ରତିଭା। ଖାଲି ଏ ବିଦ୍ୟାଳୟ ନୁହଁ, ଜିଲ୍ଲା ତଥା ରାଜ୍ୟ ସ୍ତରରେ ସେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଜିଲ୍ଲା ସ୍ତରରେ ବିଭିନ୍ନ ପୁରସ୍କାରର ଅଧିକାରିଣୀ ହୋଇପାରିଛନ୍ତି ଆଉ ରାଜ୍ୟ ସ୍ତରରେ ତାଙ୍କର ସୁନାମ ମଧ୍ୟ ରହିଛି। ସେଥିପାଇଁ ଏହି ବିଦ୍ୟାଳୟ ଜିଲ୍ଲା ସ୍ତରରେ ଓ ରାଜ୍ୟ ସ୍ତରରେ ବିଭିନ୍ନ ପୁରସ୍କାର ପାଇପାରିଛି। ଆଉ ଏଇଟା ହେଉଛି ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ। ବର୍ତ୍ତମାନ ଏ ବିଦ୍ୟାଳୟ ଯାହା ଦେଖୁଛନ୍ତି ସବୁ ହେଉଛି ତାଙ୍କର ଅବଦାନ। ଆଉ ଯଦି ଆମେ ଶୈକ୍ଷିକ କଥାକୁ ଆସିବା ଯେ ବିଦ୍ୟାଳୟ ସେ ଭିନ୍ନ ଭିନ୍ନ ସମୟରେ ବିଦ୍ୟାଳୟ ମାନେ ପଢ଼ିବା କଥା ବା ବିଦ୍ୟାଳୟ କ୍ଲାସରୁମ୍ ଟିଚିଂ ହେଉ, ଏଇଭଳିଆ ଭାବରେ ସେ ଗାଇଡ଼ କରନ୍ତି ଆଉ ଜିଲ୍ଲା ସ୍ତରର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଏମିତିକି ରାଜ୍ୟସ୍ତରୀୟ ପୁରସ୍କାରର ମଧ୍ୟ ସେ ଅଧିକାରିଣୀ ହୋଇପାରିଛନ୍ତି। ଏହା ଛଡ଼ା ଖାଲି ସେତିକି ନୁହେଁ, ସେ ଜଣେ ମାନେ କବୟିତ୍ରୀ ଆଉ ଏଇ ଅଞ୍ଚଳରେ ତାଙ୍କର ସୁନାମ ମଧ୍ୟ ରହିଛି। ଏ ଅଞ୍ଚଳର ଲୋକଙ୍କ ସହିତ ତାଙ୍କର।
ସାର୍ ନମସ୍କାର, ଆପଣଙ୍କ ନାଁ?
ପ୍ରଶାନ୍ତ କୁମାର ଲେଙ୍କା।
ଏହି ବିଦ୍ୟାଳୟ ସହ ଆପଣଙ୍କର ସମ୍ପର୍କ କ'ଣ?
ଆଜ୍ଞା, ବିଦ୍ୟାଳୟ ସହିତ ସମ୍ପର୍କ କହିବାକୁ ଗଲେ ଆମେ ବିଦ୍ୟାଳୟ ସହିତ ଓତପ୍ରୋତ ଭାବେ ଜଡ଼ିତ।
ଦୀର୍ଘ ଦିନ ଧରି। ଯେପରି ଆମର ଗ୍ରାମରେ ଅନ୍ୟ ଅନୁଷ୍ଠାନମାନ ସବୁ ଅଛି, ସେ ଅନୁଷ୍ଠାନରେ ଯେଉଁପରି ଭାବରେ ଜଡ଼ିତ, ତାଠୁ ଅଧିକ ଏ ବିଦ୍ୟାଳୟ ସହିତ ଆମେ ଜଡ଼ିତ। ଦୀର୍ଘ 9 ବର୍ଷ ଧରି ମୁଁ ଏ ବିଦ୍ୟାଳୟରେ ପ୍ରେସିଡେଣ୍ଟ ହିସାବରେ କାମ କରି ଆସିଅଛି। ଏ ବିଦ୍ୟାଳୟଟି ବିଗତ 1964 ମସିହାରେ ସ୍ଥାପିତ ହୋଇଥିଲା। ବିଗତ 36 ବର୍ଷ ଧରି 2000 ମସିହା ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା। ଆମେ ବିଦ୍ୟାଳୟ ସହିତ ଆମର ଗ୍ରାମର ଏବେ ବି ନାହାନ୍ତି ସିଏ ମଦନ ମୋହନ ପରିଡ଼ା, ଯିଏକି ଆମେ ସମସ୍ତେ ଏକତ୍ରିତ ହେଇକି ବିଦ୍ୟାଳୟଟିକୁ କିପରି ପୂର୍ଣ୍ଣ ବିଦ୍ୟାଳୟ ରୂପେ ଗଢ଼ି ତୋଳିବୁ, ସେଇ ପ୍ରୟାସରେ ଆମେ ଥିଲୁ। ବିଗତ ଦିନରେ ସୌଭାଗ୍ୟବଶତଃ ଆମ ବିଦ୍ୟାଳୟରେ ବର୍ତ୍ତମାନର ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ଝୁଲନବାଳା ଖୁଣ୍ଟିଆ 1994 ମସିହାରେ ଆସି ମାନେ ଜଏନ୍ କରିଥିଲେ। 2000 ମସିହା ଠାରୁ ୟାର ରୂପରେଖ ଧୀରେ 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 ବଦଳି ଆଜି ଏହି ପରିସରରେ ପହଞ୍ଚିଛି।
ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିଷୟରେ କ'ଣ କହିବେ?
ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିଷୟରେ ଆମ ପାଖରେ କହିବା ପାଇଁ, ମୋ ପାଖରେ କହିବା ପାଇଁ କି ସେପରି କିଛି ଭାଷା ନାହିଁ। ଯେଉଁଟାକି ସିଏ ଜଣେ ମହିୟସୀ ମହିଳା, ଯେଉଁଟାକି ତାଙ୍କ ଅକ୍ଳାନ୍ତ ପରିଶ୍ରମ ଆଉ ଅକ୍ଳାନ୍ତ ଚେଷ୍ଟା ଫଳରେ ଆମମାନଙ୍କ ସହଯୋଗରେ ଏ ବିଦ୍ୟାଳୟର ରୂପରେଖ ଆଜି ଏପରି ପରିସ୍ଥିତିରେ ଅଛି, ଯେଉଁଟାକି ବିଗତ ଦିନରେ ତାଙ୍କର ପ୍ରମୋସନ୍ ଟ୍ରାନ୍ସଫର୍ ଆସିଥିଲା, ଆମେ ତାକୁ ବାତିଲ କରେଇ ତାଙ୍କୁ ଏଇ ବିଦ୍ୟାଳୟରେ ଦୀର୍ଘ 30 ବର୍ଷ ହେଲା ସିଏ ଏଠାରେ ଉପସ୍ଥିତ ପ୍ରଧାନ ଶିକ୍ଷୟିତ୍ରୀ ହିସାବରେ ରହି ବିଦ୍ୟାଳୟଟାକୁ ସୁରୁଖୁରୁରେ ସୁପରିଚାଳନାରେ ଗଢ଼ି ତୋଳିଛନ୍ତି।
ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କ ନାଁ?
ନମସ୍କାର, ମୋ ନାଁ ନିରୁପମା ପଣ୍ଡା।
ଆପଣଙ୍କର ଶିକ୍ଷାଗତ ଜୀବନ ବିଷୟରେ କିଛି କୁହନ୍ତୁ।
ମୁଁ 2015 ମସିହାରେ ସ୍କୁଲରେ ଜଏନ୍ କଲି। ଏ ସ୍କୁଲର ପରିବେଶ ମୋତେ ଏତେ ସୁନ୍ଦର ଲାଗିଥିଲା, ମୋର ବାଧ୍ୟ ହେଇଥିଲି, ମୁଁ କହିଲି ନା ଆଉ କେଉଁଠି ମୁଁ ଜଏନ୍ କରିବିନି, ଏଇ ସ୍କୁଲରେ ଆସିକି ଜଏନ୍ କରିବି। ତାପରେ ସ୍କୁଲରେ ଜଏନ୍ କରିସାରିଲା ପରେ ପିଲାମାନେ, ଆମ ଷ୍ଟାଫ୍, ବିଶେଷ କରି ଆମ ହେଡ଼ମିଷ୍ଟ୍ରେସ୍ ଯେ ଏତେ ଭଲ, ମୁଁ ଆଗରୁ ଜାଣିନଥିଲି ଏତେ ଭଲ ବୋଲି। ଆମକୁ ଏଟା ସ୍କୁଲ ଗୋଟେ ଯେ ଆମେ ଷ୍ଟାଫ୍ ଆମକୁ ଆମେ ଗୋଟେ ସେମିତି କିଛି ଲାଗେନି, ଆମେ ଗୋଟେ ପରିବାର ଭଳିଆ ଆମକୁ ଏଠି ଲାଗେ। ଆଉ ଘରର ଯେତେ ସମସ୍ୟା ଥାଏ, ଆମେ ଏ ସ୍କୁଲକୁ ଆସିଲେ ଆମେ ସେଗୁଡ଼ା ସବୁ ପୁରା ଭୁଲି ଯାଉ। ସ୍କୁଲ ଆଜି ଆମ ବିଦ୍ୟାଳୟ ପାଇଁ ଏକ ଗୌରବର ଦିବସ। ଆମେ ଏହି ଦିବସଟିକୁ ବହୁତ ଦିନ ହେଲା ଅପେକ୍ଷା କରିଥିଲୁ, କେଉଁ ଦିନ ଏଇ ଦିବସଟି ଆସିବ। ଯାହା ହଉ ଆଜି ଆସିକି ଉପସ୍ଥିତ ହୋଇଯାଇଛି। ଆମ ବିଦ୍ୟାଳୟରେ ଆସି ପହଞ୍ଚି ଯାଇଛନ୍ତି ଜଣେ ସାରସ୍ୱତ ସାଧକ, ଶିକ୍ଷା ଅଧିକାର ଅଧିକାରୀ ପଣ୍ଡିତ ମହାପାତ୍ର ସାର୍। ତାଙ୍କୁ ପାଇ ଆମେ ଆଜି ବହୁତ ଗର୍ବ ଅନୁଭବ କରୁଛୁ। ସେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଝୁରନବାଳା ଦିଦିଙ୍କୁ ସମ୍ମାନିତ କରିବା ପାଇଁ ଆମେ ତାଙ୍କୁ ଅଧିକ ଅନୁରୋଧ କରୁଛୁ।
ଆପଣ ଏଠି ଥିବେ, ବର୍ତ୍ତମାନ ଫଟୋ ଛିଡ଼ା ହେଇଯାଅ। ଫଟୋ ପକେଇଦେବେ। ଆପଣ ସାର୍ ଏପଟେ ପଳେଇ ଆସନ୍ତୁ। ଏଇ ଫଟୋ ରଖିବା, ନ୍ୟୁଜ୍ କରିବା। ମୋ ମୋବାଇଲ ନେଇଯିବ। ଖୁଣ୍ଟିଆ ଏକ ନିଆରା ନାରୀ ଏବଂ ନାରୀ ଜାତି ପାଇଁ, ନାରୀ ପରମ୍ପରା ପାଇଁ ଏକ ଜ୍ୱଳନ୍ତ ଉଦାହରଣ। ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି। ମାଟିର ମହକ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜି ପାଇଁ ଏଇଠି ରଖୁଛୁ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆପଣମାନଙ୍କୁ ଭେଟି ଦେବୁ ଆଉ ଜଣେ ଏକ ନିଆରା ପ୍ରତିଭାକୁ ଆଣି ଆପଣମାନଙ୍କ ଆଗରେ। ସେତେବେଳେ ଯାଏ ବିଦାୟ ନେଉଛୁ। ନମସ୍କାର, ଜୟ ଜଗନ୍ନାଥ, ଓମ୍ ନମସ୍କାର।
ମାଟିର ମହକ ସେ ମାଟିର।